ଭୁବନେଶ୍ୱରରେ ଉଡ୍ରୋ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ, ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୁବନେଶ୍ୱର ମୋଚି ସାହିରେ 200ରୁ ଉର୍ଦ୍ଧ୍ୱ ଗରିବ ଏବଂ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମୋ କଲେଜ ଅଭିଯାନର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଉଡ୍ରୋ ଟ୍ରଷ୍ଟର କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ସହଯୋଗ ପ୍ରଦାନ କରିଥିଲେ। ଆଗକୁ ବିଭିନ୍ନ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ଏହି ଟ୍ରଷ୍ଟ।
କୃତଜ୍ଞତା ଜଣାଉଛି, ତାଙ୍କ ଟିମ୍କୁ କୃତଜ୍ଞତା ଜଣାଉଛି ଏବଂ ଲୋକମାନେ ଏକଦମ ଶୃଙ୍ଖଳାର ଏବଂ ହସ ଖୁସିରେ କମଳ ଖଣ୍ଡେ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ କୃତଜ୍ଞତା ଜଣାଉଛନ୍ତି।
ମୂଳ ଉଦ୍ଦେଶ୍ୟ ହେଲା ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁଠି ଆମେ ପାରିବୁ ସେଠି ଶୀତ ବସ୍ତ୍ର କିଭଳି ଭାବରେ ବଣ୍ଟନ କରିପାରିବୁ ବା ନୂଆ ପୁରୁଣା ପୋଷାକ କିଭଳି ଭାବରେ ବଣ୍ଟନ କରିପାରିବୁ। ଏବଂ ସେ ଅନୁକ୍ରମରେ ଆଜି ଆମେ ପୁରୁଣା ଷ୍ଟେସନ ବଜାର ପାଖରେ ଏକ ଅଞ୍ଚଳରେ ଅନେକ ଗୁରୁଜନମାନଙ୍କୁ କମ୍ବଳ ଏବଂ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରିଛୁ। ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଅପିଲ କରିବୁ ଯେ ଆପଣମାନେ ମଧ୍ୟ ଆପଣଙ୍କର ନୂଆ ପୁରୁଣା ବସ୍ତ୍ର ବା ଶୀତବସ୍ତ୍ର ଚାହିଁଲେ ଡୋନେଟ୍ କରିପାରିବେ ଏବଂ ଅନ୍ୟ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆପଣମାନେ ସହାୟ ହେଇପାରିବେ।
ପାଖାପାଖି 150 ଲୋକଙ୍କ ପାଇଁକି ଆମେ ପ୍ରିପେୟାର ହେଇକି ଆସିଛୁ ଶୀତବସ୍ତ୍ର ଦେବା ପାଇଁକି। କେବଳ ଭୁବନେଶ୍ୱର ନୁହେଁ, ଆମେ ଆଉ ଓଡ଼ିଶା ଭିତରେ ବି ବହୁ ଜାଗାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ ଗାଡ଼ି ମାଧ୍ୟମରେ ପଠାଇ ସାରିଛୁ, ଯେମିତିକି କନ୍ଧମାଳ ହଉ ୟା ଫୁଲବାଣୀ ହଉ, ସେ ଜାଗାକୁ ପଠେଇଛୁ। ଆଉ ଭୁବନେଶ୍ୱରରେ 5-6ଟା ଜାଗାରେ ଆମେ ଏପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।